ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ରାଇରଙ୍ଗପୁରକୁ। ଆଉ ରାଇରଙ୍ଗପୁରରେ ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଆଉ ବହୁତ ଗୁଡ଼ା ପ୍ରୋଜେକ୍ଟ ଶିଳାନ୍ୟାସ ହେବ ଆଉ ବହୁତ ଗୁଡ଼ା ପ୍ରୋଜେକ୍ଟ ଇନୋଗୁରେସନ୍ ହେବ। ତ ବହୁତ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ସବୁ ହେଇଛି, ଯେମିତିକି ପ୍ରଥମରେ ଅଛି ହଲିଡେ ହୋମ୍, ତାପରେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ବା ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍। ରାଇରଙ୍ଗପୁର ରାସ୍ତା ପୁରା କ୍ଲିନ୍ ଅଛି ଏବେ। ଯେଉଁ ପଟେ ଦେଖିବେ ଆପଣ, କ୍ଲିନ୍ ହିଁ କ୍ଲିନ୍। ତ ଏମିତି କ୍ଲିନ୍ ସବୁଦିନ ରହିଥିଲେ ଭଲ ହେଇଥାନ୍ତା। ତ ଯାହା ହଉ, ମହାମହିମ ରାଷ୍ଟ୍ରପତି ଯେଉଁ ଆସୁଛନ୍ତି, ବହୁତ ଗୁଡ଼ାଏ ପ୍ରୋଜେକ୍ଟ ନେଇକି ଆସୁଛନ୍ତି, ନୂଆ ପ୍ରୋଜେକ୍ଟ। ଯେଉଁ ପ୍ରୋଜେକ୍ଟ ଗୁଡ଼ାକ କମ୍ପ୍ଲିଟ୍ ହେଇଛି, ସେଗୁଡ଼ା ଉଦ୍ଘାଟନ କରିବେ। ଆମେ ବି ଯିବା ସେଇ ଜାଗାକୁ, କେମିତି ସାଜସଜ୍ଜା କରିଛନ୍ତି, ଯେମିତି ହଲିଡେ ହୋମ୍ ଆଉ ସ୍ପୋର୍ଟସ୍ କମ୍ପ୍ଲେକ୍ସ ବା ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍, ସେଗୁଡ଼ା ଆଜି କେମିତି ସାଜସଜ୍ଜା କରିଛନ୍ତି, ସେଗୁଡ଼ା ସବୁ ଦେଖବା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ହଲିଡେ ହୋମ୍ର ପୁରା ତାର ବାହାର ପାର୍ଶ୍ୱ ଭ୍ୟୁ ଆଉ ଭିତର ଭ୍ୟୁ, ଆଉ ସେଠି ଇଣ୍ଟରନ୍ୟାସନାଲ ଷ୍ଟାଡିୟମକୁ ମଧ୍ୟ ଯିବା। ଏବେ ଫ୍ରେଣ୍ଡସ୍, ମୁଁ ଛିଡ଼ା ହେଇଛି, ଦେଖନ୍ତୁ, ଇଏ ହେଉଛି NH 220। ତ ଏଇଠୁ ଦେଖନ୍ତୁ, ମୋ ପଛପଟେ ଯେଉଁ ଅଛି, ଯେଉଁ ଘରଟା ଦେଖାଯାଉଛି, ସେ ହେଉଛି ହଲିଡେ ହୋମ୍। ଆଉ ପୁରା ଚିକଚକ କରାହେଇଛି। ଆଉ ଆସନ୍ତାକାଲି ଏ ହଲିଡେ ହୋମ୍ଟି ମଧ୍ୟ ଉଦ୍ଘାଟନ ହେବ। ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଉଦ୍ଘାଟନ କରିବା ପାଇଁ। ଏଇଟା ହେଉଛି ଗେଟ୍ଟି ହଲିଡେ ହୋମ୍ର। ଆଉ ଦେଖନ୍ତୁ, ମୁଁ ସାଇଡ଼୍ ଭ୍ୟୁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏମିତି କରି ଗଲା। ଏଇଟା ଦେଖନ୍ତୁ ହଲିଡେ ହୋମ୍। ଇଏ ହଲିଡେ ହୋମ୍ଟି ଦେଖନ୍ତୁ, ରାତିରେ ଲାଇଟ୍ଟି ଜଳିଥାଏ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଲିଡେ ହୋମ୍। ତ କେତେ ସୁନ୍ଦର ହେଇଛି ଦେଖନ୍ତୁ, ଆଉ ପୁରା କ୍ଲିନ୍ ଅଛି। ଆଜିଠାରୁ ହିଁ ଦେଖନ୍ତୁ ପୋଲିସ ପ୍ରୋଟେକ୍ସନ୍ କେତେ ଅଛି। ଆଉ ନେତା ମନ୍ତ୍ରୀମାନେ ସବୁ ଆସିଗଲେଣି। ତ ହଲିଡେ ହୋମ୍ରେ ଆଜିଠାରୁ ବୋଧେ ରହୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଚକାଚକ ହେଇଛି ହଲିଡେ ହୋମ୍। ଆସନ୍ତାକାଲି ଫ୍ରେଣ୍ଡସ୍, ଭଞ୍ଜବୀର ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ ଦେଖନ୍ତୁ, ଏବେଠାରୁ ଉତ୍ସାହର ମାହୋଲ ଅଛି। ଏଇଟା ହେଉଛି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ମହୁଲଡିଆ। ତ ମୁଁ ଭିତରକୁ ଆସିଛି ଆଉ ଦେଖନ୍ତୁ କେତେ ସୁନ୍ଦର ସାଜସଜ୍ଜା ହେଇଛି। ଏଇଠି ପ୍ରତିମୂର୍ତ୍ତି ଅଛି। ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ ଭଞ୍ଜବୀର ସୁନାରାମ ସୋରେନଙ୍କ। ଫ୍ରେଣ୍ଡସ୍, ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ବାହାରି ଆସୁଛି ଆଉ ଏବେ ଯିବା ହଲିଡେ ହୋମ୍ ପଟେ। ସେଇଠି ବି ଉଦ୍ଘାଟନ ପାଇଁ କେତେ ପ୍ରିପାରେସନ୍ ହେଇଛି, ସେଗୁଡ଼ା ସବୁ ଆପଣମାନଙ୍କୁ ସେୟାର କରିବି। ଫ୍ରେଣ୍ଡସ୍, ମୁଁ ପହଞ୍ଚିଲି କଚେରୀ ପଡ଼ିଆକୁ, ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମକୁ। ତ ଏଇଠି ଦେଖନ୍ତୁ କେତେ ବଡ଼ ଟେଣ୍ଟ ଲାଗିଛି। ଏଇଠି ମହାମହିମ ରାଷ୍ଟ୍ରପତି ଆସନ୍ତାକାଲି ସନ୍ଧ୍ୟା 4ଟା ବେଳେ ଏଇଠୁ ବିଭିନ୍ନ ପ୍ରୋଜେକ୍ଟ ସବୁ ଏଇଠୁ ଉଦ୍ଘାଟନ କରିବେ। ତ ଏମିତି କିଛି ଟେଣ୍ଟଟି ଲାଗିଛି, ଦେଖନ୍ତୁ, ବହୁତ ବଡ଼ ଟେଣ୍ଟ। ଏପଟେ ଦେଖନ୍ତୁ, ପୁରା ଏମୁଡ଼ି ସେମୁଡ଼ି ପୁରା ପଡ଼ିଆଟାକୁ ପୁରା କ୍ୟାପଚର୍ କରିଦେଇଛି। ଏଇଟା ହେଉଛି ଷ୍ଟେଜ୍। ତ ଏଇଠି ମହାମହିମ ରାଷ୍ଟ୍ରପତି ରହିକି ସେ ନୂଆ ନୂଆ ସବୁ ପ୍ରୋଜେକ୍ଟକୁ ଶିଳାନ୍ୟାସ କରିବେ ଏବଂ ଯେତେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି, ସେଗୁଡ଼ାକୁ ଉଦ୍ଘାଟନ କରିବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଟେଣ୍ଟଟି କରାହେଇଛି ଆଉ ବହୁତ ବଡ଼ ଟେଣ୍ଟ। ତ ଏମିତି ଟେଣ୍ଟ ରାଷ୍ଟ୍ରପତି ଆସିଲେ ହିଁ କରାହୁଏ, ତାପରେ ବଡ଼ ବଡ଼ ମନ୍ତ୍ରୀମାନେ ସବୁ ଆସିଲେ ହୁଏ। ତ ରାଇରଙ୍ଗପୁରରେ ଏଇଟା ଦ୍ୱିତୀୟ ଥର ମୁଁ ଦେଖୁଛି ଏତେ ବଡ଼ ଟେଣ୍ଟ। ତ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ ଆସନ୍ତାକାଲି ଆଧାର କାର୍ଡ଼ ଧରିକରି। ଫ୍ରେଣ୍ଡସ୍, ମୁଁ ପହଞ୍ଚିଛି ବ୍ଲକ ପଡ଼ିଆକୁ। ବ୍ଲକ ପଡ଼ିଆରେ ଦେଖନ୍ତୁ, ଏଇଠି ଯେଉଁ ଘରଟି ଫାଙ୍କା ପଡ଼ିଥିଲା, ସେଇ ଘରଟି IIIT ଏବେ ଆରମ୍ଭ ହୋଇଯିବ, ଉଦ୍ଘାଟନ ହେବ। ଏଇଥର ମହାମହିମ ରାଷ୍ଟ୍ରପତି ଯେଉଁ ଆସୁଛନ୍ତି କଚେରୀ ପଡ଼ିଆ, ସେଇଠୁ ହିଁ ସେ ଉଦ୍ଘାଟନ କରିବେ। ତ ଏହାପରେ ବଡ଼ ବିଲ୍ଡିଂ ତିଆରି ହେବ ଅଲଗା ଜାଗାରେ। ତ ଏଇଠି ଟେମ୍ପୋରାରୀ ଏବେ ଆରମ୍ଭ ହୋଇଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ତାର ସାଜସଜ୍ଜା ଚାଲିଛି। ଫ୍ରେଣ୍ଡସ୍, IIIT ଭଳିଆ ଇଗ୍ନୁ ବିଶ୍ୱବିଦ୍ୟାଳୟ ମଧ୍ୟ ଅଲରେଡ଼ି ଉଦ୍ଘାଟନ ହୋଇସାରିଛି। ମହାମହିମ ରାଷ୍ଟ୍ରପତି ଦିଲ୍ଲୀରୁ ଥାଇକି ସେ ଉଦ୍ଘାଟନ କରିଥିଲେ ଆଉ ସେଠି କ୍ଲାସ୍ ଚାଲିଲାଣି, ବହୁତ ପିଲା ପଢ଼ୁଛନ୍ତି। ତ ଇଗ୍ନୁ ୟୁନିଭର୍ସିଟିଟି ଡେଲି ମାର୍କେଟରେ ଚାଲିଛି ଏବେ। ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଗଲି ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍, ଯାହାକୁ କୁହାଯାଏ ସ୍ପୋର୍ଟ କମ୍ପ୍ଲେକ୍ସ ମଧ୍ୟ। ତ ରାଇରଙ୍ଗପୁର ଦେଖନ୍ତୁ, ଇଏ ସ୍ପୋର୍ଟସ କମ୍ପ୍ଲେକ୍ସ ଆଉ ଏହା ମଧ୍ୟ ଆସନ୍ତାକାଲି ଉଦ୍ଘାଟନ କରାଯିବ। ଉଦ୍ଘାଟନ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଦେଖନ୍ତୁ, ପୁରା ଟୋଟାଲି କାମ କମ୍ପ୍ଲିଟ୍ ହେଇଯାଇଛି। ସେଗୁଡ଼ା ଲାଇଟ୍ ଦେଖନ୍ତୁ, ଆଉ ରାତିରେ ତାର ଲାଇଟ୍ ଗୁଡ଼ାକ ଜଳେ ତ ବହୁତ ଆଲୁଅ କରିଥାଏ, ବହୁତ ସୁନ୍ଦର ଆଲୁଅ। ତ ସେ ଗେଟ୍ ପାଖରୁ ତାର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଇଦେବି। ଫ୍ରେଣ୍ଡସ୍, ଏଇଟା ହେଉଛି ମେନ୍ ଗେଟ୍। ଆଉ ଦେଖନ୍ତୁ, ଷ୍ଟାଡ଼ିୟମର ଏଇଟା ଗୋଟେ ଲାଇଟ୍, ସେପଟେ ଲାଇଟ୍ ଅଛି। ସେମିତି ସବୁ ଲାଇଟ୍ ଗୁଡ଼ାକ ଦେଖାଯାଉନାହିଁ। ଏଇପଟେ ଗୋଟେ ଲାଇଟ୍ ଅଛି, ଏଇଟା ବଡ଼ ଲାଇଟ୍ଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ଯେହେତୁ ଚାବି ଲାଗିଛି ଷ୍ଟାଡ଼ିୟମ୍, ଯେହେତୁ ଆସନ୍ତାକାଲି ଓପନିଂ ହେବ, ଆଉ ଭିତରକୁ ପ୍ରବେଶ କରିବା ପାଇଁ ଦେଲେ ନାହିଁ, ବାହାରୁ ହିଁ ଭିଡ଼ିଓଟି ଆପଣମାନଙ୍କୁ ଦେଖାଇ ଦେଉଛୁ। ମାର୍ଚ୍ଚ ମାସରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ବୋଲି ମୁଁ ସୂଚନାରୁ ପାଇଲି। ତେଣୁକରି ତାଙ୍କର ପାଇଁ ବି କିଛି ଉଦ୍ଘାଟନ ଆଉ ଶିଳାନ୍ୟାସ ପାଇଁ କିଛି ରହିଯିବ ପ୍ରୋଜେକ୍ଟ। ଏଇଟା ଯେଉଁ ଦେଖାଯାଉଛି, ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍। ଆଉ ସେପଟେ ଯେଉଁ ଧଳା ଘରଟା ଦେଖାଯାଉଛି, ସେଇଟା ହେଉଛି ଆଦିବାସୀ ରିସର୍ଚ୍ଚ ସେଣ୍ଟର। ଆଉ ଆପଣମାନଙ୍କୁ ଆଜିକାର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହି ବ୍ଲଗ୍ରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।